ସୁକାନ୍ତ, ଆଶ୍ରୟସ୍ଥଳରୁ ଏବେ ଧୀରେ ଧୀରେ ଲୋକମାନେ ଫେରିବା ଆରମ୍ଭ କରିଛନ୍ତି। କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା? ସେଠି ସେମାନଙ୍କୁ କିଭଳି ଭାବରେ ରହିବାର, ଖାଇବାର, ପିଇବାର ବ୍ୟବସ୍ଥା କରାଯାଇଥିଲା ଏବଂ ଏବେ କ'ଣ ସେମାନଙ୍କର ଘର ବା ସେ ଅଞ୍ଚଳର ପରିସ୍ଥିତି ସୁଧୁରିଲାଣି କି? କ'ଣ କହୁଛନ୍ତି ବନ୍ୟା ବିପନ୍ନମାନେ, ସୁକାନ୍ତ?
ନିଶ୍ଚିତ ଭାବରେ ଶୁଭଶ୍ରୀ, ଆପଣ ଯୋଉ କଥା କହିଲେ, ଯୋଉ ବାତ୍ୟା ବେଳର ଯୋଉ ସ୍ଥିତି ଥିଲା, ଯୋଉ ଆଶ୍ରୟସ୍ଥଳୀର ଯୋଉ ଲୋକମାନେ ଅଛନ୍ତି, ସିଧାସଳଖ ସେମାନଙ୍କ ମୁହଁରୁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ନବା। ପ୍ରକୃତିରେ କଣ ସେମାନଙ୍କର କେମିତି କଣ ସବୁ ସହାୟତା ଦିଆଯାଇଥିଲା? ଆଜ୍ଞା, କଣ ସବୁ ଘଟିଲା ଆପଣଙ୍କ ସହିତ କହିଲେ?
ଘଟିଲା ଏଇଟା, ଆଜି ସକାଳୁ ଆମେ ଯେତେବେଳେ ଆସିଲୁ, ମୁଢି ଦେଲେ ନା ଚୁଡ଼ା ଦେଇଛନ୍ତି ଅଳ୍ପ, ଚିନି ଖଣ୍ଡେ ପନିକିରେ କାଟିକି ଦେଲେ, ଦ୍ୱିପହରେ ଭାତ ଦେଇଛନ୍ତି। ଆଉ କାଲିକା ପଖାଳକୁ ମିଶେଇକି ସେ ଭାତକୁ ଗରମ ଭାତ କରିକି ଦେଇଛନ୍ତି, ଖଟା ନାଗୁଛି, ଡାଲି ସବୁ କଞ୍ଚା ପାଣି। ତାପରେ ଭାତ ଦେଇକି କହିଲେ ଯେ, କହିଲେ ତମେ ଏଥର ପଳ, ନୀତିମିତିଆ ବର୍ଷା ହଉଛି, ତମେ ଘରେ ରହୁଥିଲ ନା ନାହିଁ, ତମେ ପଳେଇ ଯାଅ। ଆଉ ଯଦି ଯାହାର ଘର ଭାଙ୍ଗି ଯାଇଛି ସେ ଯାଇକି ପାଟିପୁର ରହୁ, ଯେମାନଙ୍କର ଘର ନ ଭାଙ୍ଗିଛି ସେମାନେ ଯାଇକି ରହନ୍ତୁ ହଉଛି ତାଙ୍କ ଘର। ସେଇ ସମୟରେ ମେଘ ଗଦଗଦିକି ଢାଳୁଛି, ଆମେ କିଆଡେ କିଛି କରିବା? ତାହେଲେ ଆପଣ କାହିଁକି ଆମକୁ ଏଲାଉନ୍ସ କଲେ ଯେ ଆସିକି ସ୍କୁଲରେ ରୁହନ୍ତୁ? ଆମର ନହେଲେ ସେ ଘର ପଡିକି ମରି ଯାଇଥାନ୍ତେ, ଗଛ ପଡିଥାନ୍ତା, ଆମର ପଡିକି ମରି ଯାଇଥାନ୍ତେ।
କିଛି ବ୍ୟବସ୍ଥା କରାଯାଇ
ନା, କିଛି ବ୍ୟବସ୍ଥା ହେଇନାହିଁ, କିଛି ଗୋଟେ ତମ୍ବୁ ନାହିଁ କି କିଛି ନାହିଁ, ଖାଲି ପକାରେ ଆମେ ଗଡୁଛେ, ଲୁଗା ଖଣ୍ଡେ ପକେଇକି ଶୋଇଛେ, କି ଗୋଟେ ଧୂପ ନାହିଁ କି କିଛି ନାହିଁ। ମଶା, ରାତିରେ ଲାଇନ ଚାଲିଲା, ଅନ୍ଧାର ଶୋଇଛେ, ଛୋଟିଆ ଛୋଟିଆ ଛୁଆ ମାନେ କାନ୍ଦୁଛନ୍ତି।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଗ୍ରାଉଣ୍ଡ ଜିରୋରୁ ଯୋଉ ଲୋକମାନେ ଆସୁଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ, ସେମାନଙ୍କ ମୁହଁରୁ ଏ ପ୍ରତିକ୍ରିୟା।
ଠିକ ଅଛି। ଗୋଟେ ପଟେ ବାତ୍ୟାର ଆଶା ଆଶଙ୍କା, ଅପରପଟେ ଯୋଉ ଆଶା ନେଇକି ଆଶ୍ରୟସ୍ଥଳୀକୁ ଆସିଥିଲେ ଏବଂ ସେଠି ସେମାନଙ୍କ ସହିତ ଯୋଉଭଳି ଭାବରେ ବ୍ୟବହାର, ତାହା ସେମାନଙ୍କୁ ବେଶୀ ଦୁଃଖ ଦେଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୁକାନ୍ତ, ଲାଇଭରେ ଯୋଡ଼ି ହୋଇଥିବାରୁ ଏବଂ ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ। ସୁକାନ୍ତ ଦାସ ନୀଳଗିରିରୁ ଆମ ସହିତ ରିପୋର୍ଟର ଲାଇଭରେ ଯୋଡ଼ି ହୋଇଥିଲେ ଏବଂ ବନ୍ୟା ବିପନ୍ନମାନଙ୍କର ଯୋଉ କୋହଭରା କାହାଣୀ, ଦୁଃଖଭରା କାହାଣୀ, ସେ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।